ଭଗବାନ କହିଛନ୍ତି, ଯଦି ତୁମ ମୂଲ୍ୟ କେହି ବୁଝୁନାହାନ୍ତି ତେବେ ମନ ଦୁଃଖ କର ନାହିଁ। ନିଜ ମନକୁ ଶାନ୍ତ ରଖିବାର ରାମବାଣ। 1। ଶ୍ରୀକୃଷ୍ଣ କହିଛନ୍ତି, ଯଦି କେହି ତୁମ ମୂଲ୍ୟ ବୁଝୁନାହିଁ ତେବେ ମନ ଦୁଃଖ କର ନାହିଁ, କାରଣ ସୁନାର ମୂଲ୍ୟ କବାଡ଼ିବାଲା ବୁଝିପାରେ ନାହିଁ। 2। ଚୁପ୍ ରହିବା ଏବଂ ହସିବା, ଏହି ଦୁଇଟି ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ। ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ଜଣାପଡ଼େ ନାହିଁ। 3। କେବଳ ଧୋକା ଦେବା ଧୋକେବାଜ ହୋଇନଥାଏ, ବେଳେବେଳେ ନିଜର ହେବା ଛଳନା କରୁଥିବା ଲୋକ ବି ପରମ ଧୋକାବାଜ ହୋଇଥାଏ। 4। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହିଥିଲେ ତାଙ୍କୁ କିଛି କରି ଦେଖେଇବାର ଅଛି। 5। ଏହି ଅମୂଲ୍ୟ ଜୀବନ ମନଭରି ଉପଭୋଗ କରିବା ପାଇଁ ମିଳିଛି। ଏଥିରେ ଲୋକେ କ'ଣ ଭାବିବେ ଭାବି ନଷ୍ଟ କରନ୍ତୁ ନାହିଁ। 6। କାହାର ଖରାପ ସମୟରେ ତା ହାତ ନିଶ୍ଚିନ୍ତ ଧରନ୍ତୁ, ସାହାରା ଦିଅନ୍ତୁ, ସାହସ ବଢ଼ାନ୍ତୁ, କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ରହିଯିବ। 7। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏ କାମ କରି ଥକିଯାଏନି, ଯେତିକି ସେ ଚିନ୍ତା ଏବଂ କ୍ଷଣିକ ପାଇଁ କ୍ରୋଧରେ ଥକିଯାଏ। 8। ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, କିନ୍ତୁ ଯେତେବେଳେ ସାଙ୍ଗ ଦେବାର ସମୟ ଆସିବ ସେତେବେଳେ କେବଳ ଭଗବାନ ତୁମର ସାଙ୍ଗ ଦିଅନ୍ତି। 9। ଜିତିବା ପରେ ତ ସମସ୍ତେ ଆଲିଙ୍ଗନ କରନ୍ତି, କିନ୍ତୁ ହାରିବା ପରେ ଯିଏ ଆଲିଙ୍ଗନ କରେ ସେ ତୁମର ପ୍ରକୃତ ନିଜର। 10। ସବୁ ନିଜର ଭାବୁ ଲୋକଙ୍କୁ ନିଜ ମନ କଥା କୁହନ୍ତୁ ନାହିଁ, କାରଣ ଆଜି ସେ ତୁମର ସାଥିରେ ଅଛି, କାଲି ସେ ତୁମ ବିରୁଦ୍ଧରେ ହୋଇପାରେ। 10। ଭଗବାନ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ତୁମକୁ ଉଠିବା ବେଳକୁ କ୍ଷମା କରିଦେବି। 11। ଭଲ ସମ୍ପର୍କ କେବଳ ରକ୍ତର ହୋଇନଥାଏ, ଯିଏ ବିପଦ ସମୟରେ ସାଥ ଦିଏ ତା'ଠାରୁ ଭଲ ସମ୍ପର୍କ ଆଉ କିଛି ନାହିଁ। 12। ଆପଣ ପ୍ରତିଦିନ ରାତିରେ ଶୋଇବା ସମୟରେ ପୁରା ଦିନଚର୍ଯ୍ୟା ଭଗବାନଙ୍କୁ ମନେ ମନେ କୁହନ୍ତୁ। ଆଉ ଯଦି ଆପଣ କାହାକୁ କଷ୍ଟ ଦେଇଛନ୍ତି ତେବେ ମନେ ମନେ ତାକୁ କ୍ଷମା ମାଗି ନିଅନ୍ତୁ। ଆଉ ଯଦି ଆପଣଙ୍କୁ କେହି କଷ୍ଟ ଦେଇଛନ୍ତି ତେବେ ତାଙ୍କୁ କ୍ଷମା କରି ଦିଅନ୍ତୁ ଏବଂ ଭଗବାନଙ୍କୁ ସବୁକିଛି ସମର୍ପି ଦେଇ ନିଶ୍ଚିନ୍ତରେ ରୁହନ୍ତୁ। 13। ଅନ୍ୟ କେହି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ, ଆପଣ ନିଜେ ନିଜକୁ ସାହାଯ୍ୟ କରିପାରିବେ। ମନୁଷ୍ୟର ବଡ଼ ଶତ୍ରୁ ସେ ନିଜେ, ଆଉ ବଡ଼ ମିତ୍ର ବି। 14। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ନାହିଁ ଯେତେବେଳେ ସେ ବଡ଼ ବଡ଼ କଥାବାର୍ତ୍ତା କରେ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ଯେତେବେଳେ ସେ ଛୋଟ ଛୋଟ କଥା ବୁଝିପାରେ। 15। ସବୁ ଦୁଃଖ ଦୂର ହେଲା ପରେ ମନ ପ୍ରସନ୍ନ ହୁଏ, ଏହା ତୁମ ଭ୍ରମ। ବରଂ ମନ ପ୍ରସନ୍ନ ହେଲେ ସବୁ ଦୁଃଖ ଦୂର ହୋଇଯାଏ, ଏହା ହିଁ ସତ୍ୟ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।